ଦାମନଯୋଡି ନାଲକୋ ମାଇନ୍ସ ମଜଦୁର ସଂଘର ନବନିର୍ବାଚିତ କାର୍ଯ୍ୟକର୍ତ୍ତାଙ୍କ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଟାଉନସିପ୍ ସ୍ଥିତ ମାଉସୀମା ମନ୍ଦିର ପରିସରରେ ଆୟୋଜିତ ଏହି ଉତ୍ସବରେ ନାଲକୋ ପ୍ରଶାସନିକ ଅଧିକାରୀ ଜିଜିଏମ୍ ଅମରେନ୍ଦ୍ର ମିଶ୍ର, ମାଇନ୍ସର ଜିଜିଏମ୍ ସୁରେଶ ଚନ୍ଦ୍ର ସାମଲ, ପି.କେ. ସାହୁ, ଡକ୍ଟର ଅମରଜିତ ମହାନ୍ତି ପ୍ରମୁଖଙ୍କ ଉପସ୍ଥିତିରେ ସଂଘର ନବନିର୍ବାଚିତ କାର୍ଯ୍ୟକର୍ତ୍ତାମାନେ ଶପଥ ପାଠ କରିଥିଲେ। ନୂତନ ଭାବେ ଶପଥ ନେଇଥିବା ସଂଘର ଅଫିସ ବିୟରର ଭାବେ ସୁଭାଷ ଓଝା ସଭାପତି, ଚୈତନ୍ୟ ଗୌଡ଼ କାର୍ଯ୍ୟକାରୀ ସଭାପତି, ଶୁକଦେବ ପଟାୟତ, ଦାଶରଥୀ ସାହୁ ଓ ଜଗନ୍ନାଥ ମୋଦି ତିନି ଜଣ ଉପସଭାପତି, ସଦାନନ୍ଦ ଦାସ ସାଧାରଣ ସମ୍ପାଦକ ଏବଂ ହରେକୃଷ୍ଣ ଏକୁଡୁ, ସନ୍ତୋଷ ସ୍ୱାଇଁ ଓ ସୁନୀଲ ସାହୁ ତିନି ଜଣ ସମ୍ପାଦକ, କ୍ଷୀରସିନ୍ଧୁ ସାହୁ କୋଷାଧ୍ୟକ୍ଷ, ଶ୍ୟାମସୁନ୍ଦର ପ୍ରଧାନ ଓ ସୁରେନ୍ଦ୍ର ମହନ୍ତ ଦୁଇ ଜଣ ସଂଗଠନ ସମ୍ପାଦକ ଏବଂ ଅନିଲ କୁମାର ପଣ୍ଡା ଓ ମାନସ ରାଉତ ଦୁଇ ଜଣ ଅଫିସ ସେକ୍ରେଟାରୀ ଭାବେ ଶପଥ ନେଇଥିଲେ।